ବାରିକ ସଙ୍ଘର ବୃକ୍ଷରୋପଣ। ସିମୁଳିଆ ବ୍ଲକ କ୍ଷୀରକୋନା ପଞ୍ଚାୟତର ବାରିକ ସଂଘ ତରଫରୁ କ୍ଷୀରକୋଣ ହାଇସ୍କୁଲରେ 200 ବୃକ୍ଷରୋପଣ। ବାରିକ ସଂଘ ସଭାପତି ରମାକାନ୍ତ ବେଜ, ମୁଖ୍ୟ ଅତିଥି ତଥା ସମାଜସେବୀ ସର୍ବେଶ୍ୱର ଜେନା, ଉପଦେଷ୍ଟା ଜ୍ୟୋତିପ୍ରକାଶ ବାରିକ, ସମ୍ମାନିତ ଅତିଥି ସନ୍ତୋଷ କୁମାର ଜେନାଙ୍କ ସହିତ ବାରିକ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି 200 ବିଭିନ୍ନ ଫଳ ଓ ଚନ୍ଦନ ଶାଗୁଆନ ଗଛ ଲଗାଇଥିବା ବେଳେ ବୃକ୍ଷ ହିଁ ଜୀବନ, ସମସ୍ତେ ଗଛ ଲଗାଅ, ପରିବେଶ ସୃଷ୍ଟି କରିବା ପାଇଁ ସମାଜକୁ ବାର୍ତ୍ତା ଦେଇଛନ୍ତି।
ମୁଁ ବାରିକ ଭାଇ ସେବା ଗ୍ରୁପର ସଭାପତି ରମାକାନ୍ତ ବେଜ। ଆଉ ଆଜି ଆମର ଏଇ କ୍ଷୀରକୋଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଆମକୁ ସହଯୋଗ ମାଧ୍ୟମରେ ଆଜି ଆମେ ଗଛ ଲଗାଇବା ପାଇଁ ଚେଷ୍ଟା କରିଥିଲୁ। ଆଉ ଆମେ ତାକୁ ଧନ୍ୟବାଦ ଦେବୁ ଏଥିପାଇଁ ଯେ ଆମକୁ ଏଇ ଗଛ ଲଗାଇବା ପାଇଁ ଆମକୁ ବହୁତ ପ୍ରକାର ଚେଷ୍ଟା, ଆଉ ଏଠିକାର ଶିକ୍ଷକ, ଏଠିକାର ଆମ ପଞ୍ଚାୟତର ଲୋକ ଆମକୁ ବହୁତ ସହଯୋଗ ଦେଇଥିବାରୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ। ଆଉ ମୁଁ ବି ଚାହୁଁଛି ଏଇଭଳିଆ ପ୍ରତ୍ୟେକ ବର୍ଷ ଆମେ କ୍ଷୀରକୋଣା ଗ୍ରାମ ପଞ୍ଚାୟତରେ କିଛି କିଛି ଭଲ ଗଛ ଲଗାଇବା ଆଉ କିଛି ସମାଜର ସେବା ବି କରିବା। ଆଉ ଏଇଟା ଆମ ଗ୍ରୁପ୍ ତରଫରୁ ଏଇଟା ତ ପ୍ରୟାସ ଲାଗି ରହିଛି, ଆଉ କଣ୍ଟିନ୍ୟୁ ଆମେ କରିବା ପାଇଁ ଚେଷ୍ଟା କରିବୁ।
ମୁଁ ସର୍ବେଶ୍ୱର ଜେନା, ସମୟର ଚକ୍ର ମାସିକ ସମ୍ବାଦ ଭିତ୍ତିକ ପତ୍ରିକାର ସମ୍ପାଦକ, ଜଣେ ସମାଜସେବୀ ଏବଂ ଜଣେ ପ୍ରକୃତି ମିତ୍ର। ଆଜି ବାରିକ ଭାଇ ସେବା ଗ୍ରୁପ ବାଲେଶ୍ୱର ଦ୍ୱାରା କ୍ଷୀରିକୋଣା ପଞ୍ଚାୟତରେ ବିଭିନ୍ନ ସ୍କୁଲ, କଲେଜ ଏବଂ ପଞ୍ଚାୟତର ସମଗ୍ର ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି, ଯେଉଁଥିରେ କି ମୁଁ ଆଜି ମୋର ସୌଭାଗ୍ୟ ଯେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଛି। ଏବଂ ଆମ ଗହଣରେ ଅଛନ୍ତି ଯିଏ ଆମର ଆଜିର ବରେଣ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ସୁଶାନ୍ତ ଜେନା ମହୋଦୟ ଏବଂ ମୁଖ୍ୟ ବକ୍ତା ଜ୍ୟୋତି ପ୍ରକାଶ ବାରିକ ମହୋଦୟ, ଜଣେ ଆଇନଜୀବୀ, ସମାଜସେବୀ, ଏବଂ ରମାକାନ୍ତ ବାବୁ ଏବଂ ସ୍ଥାନୀୟ ବାସିନ୍ଦା, ବାରିକ ଭାଇ ସେବା ଗ୍ରୁପର ସମସ୍ତ କର୍ମକର୍ତ୍ତା।
ନା ଆଜ୍ଞା, କୁହନ୍ତୁ, ବୃକ୍ଷରୋପଣ କରିବାର।
ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ସମସ୍ତେ ସହରାଞ୍ଚଳରେ ବୃକ୍ଷରୋପଣ କରୁଛନ୍ତି, ବିଭିନ୍ନ ସଂଗଠନ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନ କରୁଛନ୍ତି, ସରକାରୀ ସ୍ତରରେ ହେଉଛି, କିନ୍ତୁ ଏଇ ଗ୍ରାମାଞ୍ଚଳରେ ପ୍ରାୟ ଦେଖିବାକୁ ମିଳୁଛି କାଁ ଭାଁ କେମିତି କ'ଣ ବୃକ୍ଷରୋପଣ ହେଉଛି। ତେଣୁ ବାରିକ ଭାଇ ସେବା ଗ୍ରୁପ ଆଜି ଏକ ମହତ୍ ଉଦ୍ଦେଶ୍ୟ ନେଇ ଗ୍ରାମାଞ୍ଚଳରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ, ଯେଉଁଟାକି ପରିବେଶ ସଚେତନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯେଉଁ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏକ ଉଦ୍ଦେଶ୍ୟମୂଳକ ଭାବରେ ବା ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବୃକ୍ଷରୋପଣ ଏବଂ ପରିବେଶ ସଚେତନତା କାର୍ଯ୍ୟକ୍ରମ ହେବା ଉଚିତ, ଯାହା ଆଜି ବାରିକ ଭାଇ ସେବା ଗ୍ରୁପ ଏହାର ମୂଳଦୁଆ ଏ କ୍ଷୀରକୋଣା ଗ୍ରାମ ପଞ୍ଚାୟତରେ କରିଛନ୍ତି। ଏଇଠାରୁ ପ୍ରତ୍ୟେକ ଗ୍ରାମବାସୀ ବା ପ୍ରତ୍ୟେକ ଅନ୍ୟ ଗ୍ରାମାଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଦେଖି ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନରେ ଏ ସଚେତନତାମୂଳକ କାର୍ଯ୍ୟକ୍ରମ ଆହୁରି ବଢ଼ିବ ଏବଂ ବୃକ୍ଷ ହିଁ ଜୀବନ ଆମର ଯେଉଁ ସଚେତନତା ବାର୍ତ୍ତା ସେ ଦେଇଛନ୍ତି ସେ ବାରିକ ଭାଇ ସେବା ଗ୍ରୁପ, ତାହା ସମସ୍ତେ ଅନୁସରଣ କରିବେ ଏବଂ ଆଗାମୀ ଦିନରେ ବୃକ୍ଷ ପ୍ରତି ସଚେତନତା ସୃଷ୍ଟି ହେବ, ଏତିକି ହିଁ କାମନା। ତେଣୁ ବିଶେଷ କିଛି କହୁନାହିଁ, ଧନ୍ୟବାଦ।
ନମସ୍କାର, ମୁଁ ସୁଶାନ୍ତ କୁମାର ଜେନା, ସରପଞ୍ଚ, କ୍ଷୀରକୋଣା ଜିପି। ଆଜି ଯେଉଁ ବାରିକ ଭାଇ ସଂଘ ତରଫରୁ ବୃକ୍ଷରୋପଣ ଆରମ୍ଭ ହେଲା, 200 250 ଗଛ ମଧ୍ୟ ଲଗା ହେଇସାରିଛି। ଗଛ ଲଗାଇବାର ମହତ୍ତ୍ୱ ଯେ ଯେଉଁ ପ୍ରବଳ ମାତ୍ରା ଯେଉଁ ଗରମ ହେଉଛି, ତାହାର ଗରମରୁ ମୁକ୍ତି ପାଇବା ପାଇଁ ପ୍ଲସ୍ ଅମ୍ଳଜାନ ଯେଉଁ ଗଛ ଯୋଗାଉଛି, ଏ ସବୁ ବିଭିନ୍ନ ଗାଁ ଗହଳିର ନିହାତି କରିବା ଦରକାର, ଯାହାଦ୍ୱାରା ଆମ ପରିବେଶ ସୁସ୍ଥ ରହିବ, ଆମେ ଦୀର୍ଘାୟୁ ହେବା ସମସ୍ତ।
Bureau report, Rupathalia news.